ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ୍ୟୁ ଘଟଣା। କ୍ଷତିପୂରଣ ପରେ ରାସ୍ତା ଅବରୋଧରୁ ଓହରିଲେ ଆନ୍ଦୋଳନକାରୀ। ଦୀର୍ଘ 10 ଘଣ୍ଟା ପରେ ସ୍ବାଭାବିକ ହେଲା ଯାନବାହନ ଚଳାଚଳ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ଟ୍ରକ୍ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିଲା। ମୃତ ଦୁଇ ଯୁବକଙ୍କ ଘର ଉମରକୋଟ ସହରସ୍ଥିତ ଚଢ଼େଇଗୁଡ଼ା ସାହିରେ ହୋଇଥିବା ବେଳେ ଜଣେ ମହେଶ ଗଣ୍ଡ ଓ ଅନ୍ୟ ଜଣେ ଅଜୟ ହରିଜନ। ଚଢ଼େଇଗୁଡ଼ା ସାହିର ଉକ୍ତ ଦୁଇ ଯୁବକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିକଟରେ ଥିବା ଏକ ଗାଡ଼ି ସୋରୁମ୍ ସମ୍ମୁଖ ରାସ୍ତା କଡ଼ରେ ଠିଆ ହୋଇ କଥା ହେଉଥିବା ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ ନୀଳଗିରି ବୋଝେଇ ଟ୍ରକ୍ ତାଙ୍କ ଉପରକୁ ଚଢ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଉଭୟଙ୍କ ମୃତ୍ୟୁ ଘଟିଥିଲା। ମୃତକଙ୍କ ପରିବାର, ସମ୍ପର୍କୀୟ ଓ ସ୍ଥାନୀୟ ବାସିନ୍ଦା କ୍ଷତିପୂରଣ ଦାବି କରି ଡଙ୍ଗରିଗୁଡ଼ା ନିକଟରେ ରାଜ୍ୟ ରାଜପଥକୁ ଅବରୋଧ କରିଥିଲେ। ମୁଖ୍ୟ ରାସ୍ତା ଅବରୋଧ ଫଳରେ ଜୟପୁର ଉମରକୋଟ ଓ ଜୟପୁର ରାୟପୁର ଯାତାୟାତ ବାଧା ହେବା ସହ ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ମୋଟର ଅଟକି ରହିଥିଲା। ଘଟଣାସ୍ଥଳରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଉପଜିଲ୍ଲାପାଳ ପ୍ରକାଶ ଚନ୍ଦ୍ର ମିଶ୍ର, ଉମରକୋଟ ଏସ୍ଡିପିଓ ମଧୁସିକ୍ତା ମିଶ୍ର, ତହସିଲଦାର ତୁଳା ମୁଦୁଲିଙ୍କ ସହ ଉମରକୋଟ ପୋଲିସ ଟିମ୍ ପହଞ୍ଚି ଦୀର୍ଘ ସମୟ ଧରି ବୁଝାସୁଝା କରିବା ପରେ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 3 ଲକ୍ଷ, ରେଡ୍କ୍ରସରୁ 20,000 ଏବଂ ହରିଶ୍ଚନ୍ଦ୍ର ଯୋଜନାରେ 4,000 ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାର ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧରୁ ଓହରିଥିବା ଉପଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ରମେଶ ଗଣ୍ଡ, ମୁଁ ଚଢ଼େଇଗୁଡ଼ା ରୁହେ। ମୋ ଭାଇ ଟ୍ରାକ୍ଟର ସୋରୁମ୍ରେ କାମ କରୁଛି। ସେଠି ଏକା ରୁହେ, ସେଠି ଏକା ଖାଏ। ଦିନେ ଦିନେ ଯାଏ ଆଶା କରେ କରେ, ମୁଁ ସେଠି ଏକା ରୁହେ। ସାଙ୍ଗ ସାଙ୍ଗରେ କ'ଣ ହେଲା, କଥା ହେଉଥିଲେ ରାସ୍ତା ସାଇଡ଼୍ରେ କଥା ହେଉଥିଲେ। ଅଜାଣତରେ ଗାଡ଼ି ଡ୍ରାଇଭରଟା ମାଲ ପିଇ ଦେଇଥିଲା, ଆସିକି ପିଟି ଦେଇ ପଳାଇ ଆସିଲା ସାର୍। ବାଟରେ ରହିଲା ନାହିଁ, ଆରି ଗାଡ଼ିରୁ ଓହ୍ଲେଇକି ପଳେଇଲା। ତାପରେ ଫୋନ୍ ଆସିଲା ଘରେ। ଫୋନ୍ ଆଇଲା, ଦୌଡ଼ି ଆସିକି ଦେଖୁଛି ଭାଇ ଦୁଇ ଜଣ ନାଇଁ, ନାହାନ୍ତି। ଆଉ ସାଙ୍ଗ ଯାକ ମୋ ଭାଇର ଦୁଇ ଜଣ। କ'ଣ କରିଥାନ୍ତି ସାର୍? ସେଟା ପାଇଁ ଆଜି ଆମର ଦାବି ପୂରଣ ନ ହେବା ଯାଏଁ ଆମେ ଏ ରାସ୍ତା ରୋକ କରିବୁ ସାର୍। ଦାବି ଦୁଇଟା ପରିବାରକୁ 50 ଲକ୍ଷ ଟଙ୍କା ଦିଅନ୍ତୁ ବୋଲି ଆମେ ରାସ୍ତା ରୋକ କରୁଛୁ।
କିଏ ଆସୁଛନ୍ତି ଆଉ ଆପଣଙ୍କ ସହିତ କଥା ହେବା ପାଇଁ କିଏ ଆସିଥିଲେ?
ନାଇଁ, କିଏ ଆସିନାହାନ୍ତି ସାର୍। ଆସିଥିଲେ 10,000 ଲେଖାଏଁ ଦେବୁ ବୋଲୁଥିଲେ, ନାଇଁ କହୁଥିଲେ।
ପୁଅ ସନ୍ଧ୍ୟାବେଳେ ଇଏ ଟ୍ରାକ୍ଟର ସୋରୁମ୍ରେ ଆଇଥିଲା, ତାର ସାଙ୍ଗ ଡାକିଥିଲା। ସେଠି କ'ଣ କଥାବାର୍ତ୍ତା ହେଉଥିଲେ ରାସ୍ତା ସାଇଡ଼୍ରେ, ଟ୍ରକ୍ଟେ ଆସିକି ମାରିଦେଇଛି।
କ'ଣ ଚାହୁଁଛନ୍ତି ଆପଣ?
ମୋତେ ନ୍ୟାୟ ଦରକାର।
ଆଜି କୋଉଠି ବସିଛନ୍ତି ସବୁ?
ରାସ୍ତା ରୋକ କରିକି ବଇଛି। ମୋର ପୁଅ ଆକ୍ସିଡେଣ୍ଟ କଲା ସେ କେହି ବି ଆସିକି ମୋ ପାଖରେ କିଏ ଗୋଟେ ସାନ୍ତ୍ୱନା ଦେବା ଲୋକ ବି କିଏ ନାହାନ୍ତି, କି କେଉଁ ପ୍ରଶାସନ ବି ଆସିକିରି ମୋତେ କିଛି କହିନାହାନ୍ତି, କି ଇଏ RS party ଆସିକି 10,000 ଗୋଟେ ଦେବୁ ବୋଲିକି ଖାଲି କହୁଥିଲେ।
ହେଲେ ଆପଣମାନେ କ'ଣ ଚାହୁଁଛନ୍ତି?
ମନା କଲି, ମୁଁ ନେବି ନାହିଁ କହିଲି।
କ'ଣ ଚାହୁଁଛନ୍ତି?
50 ଲକ୍ଷ ଦିଅନ୍ତୁ ଦୁଇଟା ପରିବାରକୁ।
ଉମରକୋଟରୁ ଜ୍ୟୋତିର୍ମୟୀ ଟାକରିଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।